ଆଜି କ'ଣ ପାଇଁ ମୁଁ ଜାଣିନି, ବାକି ମୋତେ ବହୁତ ଇଚ୍ଛା ହେଉଥିଲା ଟିକେ ମଟର ତରକାରୀ ଆଉ ଭାତ ଖାଇବା ପାଇଁ। ତ ସେ ପାଇଁ ରାତିରୁ ମୁଁ ମଟର ଭିଜେଇକି ରଖିଥିଲି ପାଣିରେ। ତ ସକାଳୁ ମୁଁ ଉଠିକି ଜଲ୍ଦି ଜଲ୍ଦି ସେ ମଟରକୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ଛୋଟ ଛୋଟ ଆଳୁ ମୁଁ କଟ୍ ପିସ୍ କରିକି କାଟିଦେଲି। କ'ଣ ମାନେ ମଟର ସାଙ୍ଗରେ ମୋତେ ଆଳୁକୁ ବି ସିଝେଇବାର ଥିଲା। ତ ଆଳୁକୁ ଆଡ଼୍ କରିଦେଇକି ତା ସାଙ୍ଗରେ କିଛି ଲୁଣ ଆଉ କିଛି ହଳଦୀ ବି ଆଡ଼୍ କଲି। କ'ଣ ପାଇଁ ନା ଲୁଣ ହଳଦୀ ଆଡ଼୍ କଲେ ସେଗୁଡ଼ା ଟିକେ ଜଲ୍ଦି ସିଝିବ। ତାପରେ ମୁଁ ଯାଉ ସେଟାକୁ ପ୍ରେସର ବସାଇଦେଲି ଇଣ୍ଡକ୍ସନରେ। ତ ମିନିମମ୍ 3ଟା ସିଟି ମାରିବାର ଥିଲା, କିନ୍ତୁ ମୁଁ ଦେଖିଲି 3ଟା ସିଟି ମାରି ସାରିଲା ପରେ ବି ସେଗୁଡ଼ା କିଛି ସିଝି ନଥିଲା ଭଲସେ। ତ ମୁଁ ଆଉ ଗୋଟେ ଏକ୍ସଟ୍ରା ସିଟି ମାରିଲି। ତ ମେନ୍ କାମ ଏବେ ଥିଲା ତାର ମସଲା ବନେଇବା। ତ ସେଥିପାଇଁ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ ଛୋଟ ଛୋଟ ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ କାଟିକି ମୁଁ ସାଇଜ୍ କରିକି ରଖିଦେଇଛି। ତାପରେ ଯାହା ହଉ ପରିମାଣ ଅନୁଯାୟୀ ତେଲ ଦେଇକି ସେଥିରେ ମୁଁ କଞ୍ଚା ଲଙ୍କା ପକାଇଦେଲି। ତାପରେ ପିଆଜ ପକାଇକି ଭଲ ଭାବରେ ଭାଜିଦେଲି। ଆଉ ଆପଣ ଠିକ୍ ସେଇଭଳିଆ ଯଦି ରେସିପି ଟ୍ରାଏ କରିବେ, ଦେଖିବେ ପିଆଜଟା ଯେତେବେଳେ ଟିକେ ନାଲି କଲର୍ ପଡ଼ି ଆସିବ, ତାପରେ ଯାଇକି ମସଲା ଆଡ଼୍ କରିବେ। ତ ମସଲାରେ ଟମାଟୋ, ଅଦା ରସୁଣ ପେଷ୍ଟ, ତା ସାଙ୍ଗରେ ସବୁ ଗୁଣ୍ଡ ମସଲା ପକାଇ ଦେଇଥିଲି। ତାପରେ କିଛି ଟାଇମ୍ ଭଲସେ କଷିଲା ପରେ ବାସ୍ ଟାଇମ୍ ଆସିଗଲା ମଟର ଆଉ ଯେଉଁ ଆଳୁ ମୁଁ ସିଝେଇଥିଲି ପ୍ରେସର ମାରିକି ତାକୁ ଆଡ଼୍ କରିବାର। ତ ଯାହା ହଉ ତାକୁ ଫାଇନାଲି ଆଡ଼୍ କରିଦେଲି। ଆପଣ ଏବେ ଦେଖିପାରୁଥିବେ ଲୁକ୍ଟା କେତେ ସୁନ୍ଦର ଦେଖାହେଉଛି। ଆଉ ବିଲିଭ୍ ମି ଗାଇଜ୍, ଖାଇବାରେ ବି ବହୁତ ଟେଷ୍ଟି ଲାଗିବ। ତାପରେ ପାଳି ଆସିଥିଲା ଭାତ ବସାଇବାର। ତ ଚାଉଳ ଧୋଇକି ମୁଁ ଜେନୁଇନ୍ ଆଜ୍ ୟୁଜୁଆଲ୍ ଭାତ ବସେଇଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।